ପ୍ରକାଶ ପାଇଲା ବହୁଚର୍ଚ୍ଚିତ ଶିଶୁ ଡାକ୍ତର ହତ୍ୟା ଘଟଣାର ରାୟ। ଦୀର୍ଘ 11 ବର୍ଷ ପରେ ମାମଲାର ରାୟ ଶୁଣାଇଛନ୍ତି ସୁବର୍ଣ୍ଣପୁର ଏଡିଜେ। ଉଭୟ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିବା ସହିତ 25,000 ଟଙ୍କା ଲେଖାଏଁ ଜରିମାନା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 2014ରେ ସୁବର୍ଣ୍ଣପୁର ସହରର ପ୍ୟାଲେସ୍ ଗାର୍ଡେନ ଠାରେ ଏଡିଏମ୍ଓ ଦୁର୍ବାଦଳ ମିଶ୍ରଙ୍କୁ ତାଙ୍କ ଘର ଆଗରେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ପୋଲିସ ଘଟଣାରେ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 7ଟି ଅଫୁଟା ଗୁଳି, ରକ୍ତଭିଜା ମ୍ୟାଗାଜିନ୍ ଏବଂ ଭୁଜାଲି ଆଦି ଜବତ କରିଥିଲା। ଦୁଇ ଅଭିଯୁକ୍ତଙ୍କ ଭିତରେ ଜଣେ ନାବାଳକ ପ୍ରତ୍ୟୁଷ ପଣ୍ଡା ଏବଂ ଅନ୍ୟ ଜଣେ ଅଶୋକ ସାହୁ ଥିଲେ। ଅଭିଯୁକ୍ତ ପ୍ରତ୍ୟୁଷର ପୁତୁରାକୁ ଡାକ୍ତର ଦୁର୍ବାଦଳ ଚିକିତ୍ସା କରୁଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ପ୍ରତିଶୋଧ ପରାୟଣ ହୋଇ ଏ ହତ୍ୟାକାଣ୍ଡ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଥିଲା। ତେବେ ଘଟଣାର ଚୂଡ଼ାନ୍ତ ଶୁଣାଣିରେ ଆଜି ରାୟ ପ୍ରକାଶ ପାଇଛି।
ଆଜି ମାନ୍ୟବର ଏଡିସନାଲ ସେସନ୍ ଜଜ୍ ଦୁର୍ବାଦଳ ମର୍ଡର କେସ୍ର ଜଜମେଣ୍ଟ କଲେ। ଆଉ ସେ ଦୁଇ ଏକ୍ୟୁଜ୍ ବାବୁଲୁ ଏଲିଆ ପ୍ରତ୍ୟୁଷ କୁମାର ପଣ୍ଡା ଆଉ ଅଶୋକ କୁମାର ସାହୁଙ୍କୁ 302, 201 ଆଉ 27 ଆର୍ମସ ଆକ୍ଟରେ ସଜା କଲେ। ଆଉ ତାଙ୍କୁ ଲାଇଫ୍ ସଜା କରିଛନ୍ତି 302ରେ। ଆଉ ତାଙ୍କୁ 20,000 ଟଙ୍କା ଫାଇନ୍ କରିଛନ୍ତି। ଆଉ 201ରେ 3 ବର୍ଷ ଜେଲ୍ କରିଛନ୍ତି। ଆଉ 27 ଆର୍ମସ ଆକ୍ଟରେ 3 ବର୍ଷ ଜେଲ୍ ଆଉ 5,000 ଟଙ୍କା ଫାଇନ୍ କରିଛନ୍ତି।